ଝାରସୁଗୁଡ଼ା ଜିଲ୍ଲା ଇପିଏଫ୍ ସଂଘ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇସାରିଛି। ଏହି ସଭାରେ ପେନ୍ସନ୍ ବୃଦ୍ଧି ସହିତ ମହଙ୍ଗା ଭତ୍ତା ପ୍ରଦାନ, ସମସ୍ତ ପେନ୍ସନଧାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଜିଲ୍ଲାର ଡେପୁଟି କଲେକ୍ଟର ଉମାକାନ୍ତ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ସଭାରେ ସଭାର ସଭାପତି ଅଶୋକ କୁମାର ମହାପାତ୍ର, ଉପସଭାପତି ପ୍ରଦୀପ କୁମାର ମେହେର, ସମ୍ପାଦକ ଜିତେନ୍ଦ୍ର ବେହେରା, ଅନିଲ କୁମାର, ଉମାକାନ୍ତ ସାରଫ, ଅବକାଶ ଜେନା, ଦିଲୀପ ମିଶ୍ର, ଖତୁରାମ ତାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା। ମୁଁ ବ୍ୟବସାୟରେ ଏକ ଜଣେ ଓକିଲ ଅଟେ। ଆଗରୁ ଚାକିରି କରୁଥିଲି ସମବାୟ ବିଭାଗରେ, ବ୍ୟାଙ୍କରେ। ବର୍ତ୍ତମାନ ଓକିଲାତି କରୁଛି, କିନ୍ତୁ ଏଇ ଅନୁଷ୍ଠାନର ମୁଁ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ। ଆଜି ଆମର ଏଠି ଏକତ୍ରିତ ହେବାର କାରଣ ହେଲା ଯେ ଆମେ ବର୍ତ୍ତମାନ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଚିଫ୍ ମିନିଷ୍ଟର ଏବଂ ପ୍ରଧାନମନ୍ତ୍ରୀଙ୍କୁ କଲେକ୍ଟରଙ୍କ ଜରିଆରେ। ଅର୍ଥାତ୍ ବର୍ତ୍ତମାନ ସୁପ୍ରିମକୋର୍ଟ 5/4/11/2022ରେ ଭାର୍ଡିକ୍ଟ ବା ଅର୍ଡ଼ର ଦେଇଛି ଯେ ହାୟର ପେନ୍ସନ୍, ଅର୍ଥାତ୍ 15,000 ଟଙ୍କା ଆପଣଙ୍କର ମୂଳ ଦରମା, ସର୍ଭିସେବୁଲ୍ ସାଲେରୀକୁ ଆଖି ଆଗରେ ରଖିକିନା ଗୋଟେ ହାୟର ପେନ୍ସନ୍ର ଯୋଜନା ଲାଗୁ କରିଛି, ଯେଉଁଟା କାର୍ଯ୍ୟକାରୀ ହୋଇପାରିନି। ସେଇଟା କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ସରକାରଙ୍କ ପାଖକୁ ଯାଇଛି। ଆମେ ସେଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଚିଫ୍ ମିନିଷ୍ଟର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏକ ମେମୋରାଣ୍ଡମ୍ ଦେଉଛୁ ଆଉ ଏଇ ମେମୋରାଣ୍ଡମ୍ କଲେକ୍ଟରଙ୍କ ଜରିଆରେ ଯିବ। ତେଣୁ ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହୋଇଛୁ। ଏଇ ପ୍ରକାର ଏ ପ୍ରୋବ୍ଲେମରେ ଏଇଠି ଏ ପ୍ରକାର ମେମ୍ବର ଅଛନ୍ତି, ଓଡ଼ିଶାରେ ଅଛନ୍ତି 2 ଲକ୍ଷ ଏବଂ ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ଅଛନ୍ତି ପ୍ରାୟ ପାଖାପାଖି 70 ଲକ୍ଷ। ଆମେ ସମସ୍ତେ ଆଜି ସବୁ ଜିଲ୍ଲା ଦପ୍ତରରେ ଏହି କାର୍ଯ୍ୟକ୍ରମ କରୁଛୁ ଏବଂ ନିଜ ନିଜ ଚିଫ୍ ମିନିଷ୍ଟର ଏବଂ ପ୍ରଧାନମନ୍ତ୍ରୀଙ୍କୁ ସଚେତନ କରିବା ପାଇଁ ଏଇ ହେଉଛି ଆମର ସଚେତନ।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।